ଦେଖନ୍ତୁ, ଓଡ଼ିଶା ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଯେଉଁ 2064 ପୋଷ୍ଟର ଅପକମିଂ ନୋଟିଫିକେସନ୍ ଥିଲା, ଏହାର ନୋଟିଫିକେସନ୍ ଆସିଯାଇଛି, ଯାହାକି ଦେଖୁଛନ୍ତି 7 ଫେବୃଆରୀ 2024 ଏହାର ଲାଷ୍ଟ ଡେଟ୍ ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଟୋଟାଲ୍ ଉପରେ 2064 ପୋଷ୍ଟର ଭେକେନ୍ସିଜ୍ ରହୁଛି। ପୋଷ୍ଟିଂ କେଉଁଠି ରହିବ ନା ଓଡ଼ିଶାର ସମସ୍ତ ହାଇସ୍କୁଲରେ ଆପଣଙ୍କର ଭେକେନ୍ସିଜ୍ ରହୁଛି, ଯାହାକି ଯେଉଁ ନନ୍ ଏଡେଡ୍ ସ୍କୁଲ ଗୁଡ଼ାକ ରହୁଛି, ସେଇଠି ପୋଷ୍ଟିଂ ରହିବ। ତେବେ ଆସନ୍ତୁ ଦେଖିବା ୟାର କ୍ୱାଲିଫିକେସନ୍ କ'ଣ ରହିବ, age limit and selection process କ'ଣ ମେନସନ୍ କରିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠୁ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିବା ଡିଟେଲ୍ସରେ କ'ଣ ସବୁ ଦେଇଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି କଣ୍ଡକ୍ଟ କରୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB Odisha ପକ୍ଷରୁ ଆପଣଙ୍କର ନୋଟିଫିକେସନ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। Gender both male and female, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଟିଚିଂ ପୋଷ୍ଟ ପାଇଁ ନୋଟିଫିକେସନ୍ଟା ରହୁଛି। ଟୋଟାଲ୍ ଉପରେ କେତେ ପୋଷ୍ଟ ରହୁଛି ନା 2064 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି କେବେଠୁ ଆପ୍ଲାଏ କରିବେ। ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 8 ଜାନୁଆରୀ 2024ରୁ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 7 ଫେବୃଆରୀ 2024 ରହୁଛି। ଏହା ହେଉଛି କ୍ଲୋଜିଂ ଡେଟ୍। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net। ଯେତେବେଳେ ଫ୍ରି ରହୁଥିବେ, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ, ତେବେ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଅପଡ଼େଟ୍ କରିଦେବୁ। କିନ୍ତୁ ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହିବ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, 1 ଜାନୁଆରୀ 2024 ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, କିନ୍ତୁ ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ ଆସିବ, ପୁଣି ଥରେ ଅପଡ଼େଟ୍ କରିଦେବୁ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଯେଉଁ ପ୍ରାର୍ଥୀକି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ କନସର୍ନ ସବଜେକ୍ଟରେ, ତା ସହିତ 55% ମାର୍କସ୍ ରହିଥିବ ଆଣ୍ଡ ଆପଣ ବି.ଏଡ଼୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଡିଟେଲ୍ସ ନୋଟିଫିକେସନ୍ ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ଦେଖନ୍ତୁ ସାଲେରୀ ସମ୍ପର୍କରେ, ସାଲେରୀ କେତେ ରହିବ ନା 44,900ରୁ 1,42,400 ମଧ୍ୟରେ ପର୍ ମନ୍ଥ ରହିବ। ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ହେବ ରିଟିନ୍ ଏକ୍ଜାମ୍ 150 ମାର୍କ, ତାପରେ କ୍ୟାରିୟର ଆସେସମେଣ୍ଟ ରହୁଛି 50 ମାର୍କ, ଏପରି ଟୋଟାଲ୍ ଉପରେ 200 ମାର୍କ ରହୁଛି ଆଣ୍ଡ ଶେଷରେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏହା ହେଉଛି ସର୍ଟ ନୋଟିଫିକେସନ୍, ଯାହାକି ଆଜି ଆପଣଙ୍କର SSB ପକ୍ଷରୁ ଜାରି କରାଯାଇଛି। ଦେଖୁଛନ୍ତି, advertisement for filling of 264 teaching staff ପାଇଁ ଆପଣଙ୍କର ଭେକେନ୍ସିଜ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 8 ଜାନୁଆରୀ 2024ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ଟା ରହୁଛି 7 ଫେବୃଆରୀ 2024 ରହୁଛି। ଏହା ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍। କିନ୍ତୁ ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।